ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ସକାଳୁ ମୁଁ ଏକ ମାନେ ଫାଙ୍କା ରାସ୍ତାରେ ଛିଡ଼ା ହେଇଛି। ଆଉ ଆଜି ହେଉଛି 14 ତାରିଖ, ମାନେ ଆଜି ହେଉଛି ସୋରସ୍ୱତୀ ପୂଜା, ଭ୍ୟାଲେଣ୍ଟାଇନ୍ ଡେ, ବ୍ଲାକ୍ ଡେ, ଆଜି ବହୁତ ସାରା ଦିବସ ହେଲା। ତ ଆଜି ଏତେ ସାରା ପାଳନ କରିବା ପାଇଁ ତ ଟାଇମ୍ ହେବ କି ହେବନି ମୁଁ ଜାଣେନି, ବଟ୍ ଆମ ତରଫରୁ ତ ଆମ ଗାଁରେ ଆଜି ଫେଷ୍ଟିଭାଲ୍ ହୁଏ। ମାନେ ଗୋଟେ ବର୍ଷର ଥରେ ମାନେ ଏଇ ଗୋଟେ ପର୍ବକୁ ହିଁ ଆମ ଗାଁ ଯେମିତି ନାଇକୁଡ଼ି, ଆମର ଉତ୍ତର ପଟକୁ ଅଛି, ସେଥିପାଇଁ ଆମ ଗାଁକୁ ମାନେ କୁହନ୍ତି ଉତ୍ତର ନାଇକୁଡ଼ି। ତ ଆମ ଗାଁରେ ଏଇ ଗୋଟେ ହିଁ ଫେଷ୍ଟିଭାଲ୍ ହୁଏ। ମାନେ ଆଉ ନୂଆ ବର୍ଷରେ ହେଉଛି ଏବେ ନୂଆ ନୂଆ, ଆଉ ସୋରସ୍ୱତୀ ପୂଜାଟା ଆମର ପରମ୍ପରାରୁ ମାନେ ହେଇ ଆସୁଛି। ତ ଆଜି ଆମର ମାନେ ପୂଜା ନା, ତ ଆଜି ଆମର ମେଳି ହେବ, ଯେମିତି ନାମ ବସିବ, ଠାକୁର ଆସିବ, ତ ଆମର କାଲିକୁ ଖିଆ ଦିଆ। ତ ସବୁ ବନ୍ଧୁବର୍ଗ ଏକାଠି ହେବେ ଆମ ଘରେ ହେଲା। ତ ସେଥିପାଇଁ ମୁଁ ସକାଳୁ ଅଜାକୁ ଫାଷ୍ଟ ନେଇଗଲି ମାନେ ବସ୍ ପାଖରୁ। ତାପରେ ଏବେ ଆସିଛି ଅଞ୍ଜଳିକୁ ନେବା ପାଇଁ ହେଲା। ମାନେ ଅଞ୍ଜଳିକୁ ନେବା ପାଇଁ ମାନେ ଅଞ୍ଜଳି ଆସିକି ପହଞ୍ଚିଯାଇଛି, ମାନେ ସାମ୍ନା ସାଇଡ଼୍ରେ ଅଛି। ରୁହନ୍ତୁ, ମୁଁ ତା ଲୁକ୍ଟା ଦେଖେଇମି ହେଲା। ମାନେ କଥା କ'ଣ କି, ମାନେ ମୁଁ ଯେତେବେଳେ ଆସିଲି ଚାରିଆଡ଼େ ମାଇକ୍ ଫାଇକ୍ ବାଜୁଛି, କାରଣ ସୋରସ୍ୱତୀ ପୂଜା ମାନେ ଗାଁ ଗହଳିରେ ମାନେ ପୂଜା ହେବ ମାନେ ଅଲଗା ରେଟ୍ର ହେଲା। ତ ମାନେ ମାଇକ୍ ଫାଇକ୍ ବାଜୁଛି, ତ କପିରାଇଟ୍ ଡରରେ ମାନେ ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କରିପାରୁନଥିଲି। ତ ସିଏ ଆସିଲାରୁ ତାପରେ ମୁଁ ଏଇଠି ଗୋଟେ ଫାଙ୍କା ରାସ୍ତା ଦେଖିକି ମାନେ ଛିଡ଼ା ହେଇକି ମାନେ ଭିଡ଼ିଓଟି ଷ୍ଟାର୍ଟ କଲି। ଓକେ, ତ ଚାଲନ୍ତୁ ଆଉ ଅପେକ୍ଷା ମାନେ କରେଇମିନି। ସେ ଯେଉଁ ନୂଆ ଡ୍ରେସ୍ ନେଇଥିଲା ପିନ୍ଧିକି ଆସିଛି, କେମିତି ଦେଖାଯାଉଛି ଦେଖିବା। ଆଗେ ଟିକେ ବୁଲରେ।
ରୂପସୀ ତୁ ଅନାମିକା।
ହାଇ, କେମିତି ଲାଗୁଛି କୁହ?
ଇସ୍, ହଉ, ସମସ୍ତେ କମେଣ୍ଟ କରି ମାନେ କହିଦେବେ ହେଲା। ଓକେ।
ଖାଲି ଛୋଟିଆ କମେଣ୍ଟ କରିବେ।
ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପୁରା ଚମକୁଛି ଦେଖନ୍ତୁ।
ମୋ ତଣ୍ଟି ବସେଇ।
ହାଇ ରେ, ହଉ ଚାଲ। ଆକ୍ଚୁଆଲି ଦୁଃଖର କଥା ହେଉଛି ଏମାନଙ୍କର ମାନେ କଲେଜରେ ପୂଜା ହେଉନି ହେଲା, ମାନେ କଲେଜ ଛୁଟି, ଆଉ ହେଲା ଜାମସଲି କଲେଜ ମାନେ ଛୁଟି, କଲେଜ ଫଲେଜ ଛୁଟି, ଆମ ଗାଁରେ ଯାହା ପୂଜା। ତ ମୁଁ କହିଲି ତମେ ଡାଇରେକ୍ଟ ସକାଳୁ ପଳେଇ, ଏଇ ମାନେ ବିକାଳ ଆସିଥାନ୍ତା ହେଲା। ମୁଁ କହିଲି ସକାଳୁ ନହେଲେ ପଳେଇ ଆସ, ପୁଷ୍ପାଞ୍ଜଳି ଦେଇଦେବା। ଲିପି ଅପା ବି କଲ୍ କରିଥିଲେ, ସେମାନେ କେତେବେଳେ ଆସିବେ ଠିକ୍ ନାହିଁ ହେଲା। ତ ସେମାନେ ଆସିଲେ ବିକାଳକୁ ଟିକେ ବୁଲିତେ ଯିବାର ଅଛି ଆମର ଯମୁନା ନହେଲେ ଖସାପଳ ନହେଲେ ଡଗରା, ଏଇ ତିନିଟା ଭିତରୁ ଯେଉଁଠି ଗୋଟେ ମାନେ ବୁଲିତେ ଯିବା।
ନହେଲେ ଡଗରା। ତିନିଟା ଅପସନ୍ ଯାହା ଗୋଟେ।
ଓକେ, ଆମ ଘର ପାଖରେ ତ ମାଇକ୍ ବାଜୁଛି କୁହୁରିକି ପୁରା, ମାନେ ଭିଡ଼ିଓ ବନେଇ ହେଉନି ହେଲା, କପିରାଇଟ୍ ଲାଗିବ ପୁରା ଅଲଗା ରେଟ୍ର। ଆଉ ୟୁଟ୍ୟୁବ୍ ବାଲା କହିବ, ହେ ତୁମର କପିରାଇଟ୍ ୟୁଜ୍ କରୁଛ, ଗୋଟେ ବି ଟଙ୍କା ଦିଆହେବନି। ଓକେ, ତ ସେଥିପାଇଁ ଘର ପାଖରେ ଟୋଟାଲ୍ ଭିଡ଼ିଓ ମାରି ହେଉନି। ଏଇଠି ରାସ୍ତାରେ ଛିଡ଼ା ହେଇକି ଯାହା ଟିକେ କରିଦେବି। ଆଉ ଇଏ ଏଇଠି ମାନେ କିଛି କାମ ପାଉନି, ଚାବିଟାକୁ ନେଇକି ହଲଉଛି।
ଚାଲ, ବାଇକ୍ ଚଲେଇବି।
ଏ ନା ଡ୍ରେସ୍ ତ ସମସ୍ତେ ଡ୍ରେସ୍ ନେଲେ, ତମେ ନେଲେ ବିଜୁ ନେଲେ, ମୁଁ ନେଲିନି।
ଏମିତି ପାଇଁ ହବନି ହବନି। ତମେ ନବ ଚାଲୁନ, ମୁଁ ତ କହିଲିନି ତମେ ନବ ପାଇଁ।
ତମେ ଦବ ନା ପଇସା?
ହଁ, ଚାଲ।
ତମ କେତେ ଟଙ୍କା ଅଛି?
ସେ ଯେତେ ଟଙ୍କା ଦେମି ତ ଦେମି, ଚାଲ।
ଏ ମା, ନା ସତ କହୁଛି, ମୋ ପାଖରେ ସବୁ ପଇସା ସରିଯାଇଛି ହେଲା। ଆଉ ମାତ୍ର କେତେ ଟଙ୍କା ଅଛି କହନା? 280 ଟଙ୍କା ନା କେତେ ଅଛି ହେଲା, ଆଉ ଟୋଟାଲ୍ ପଇସା ନାହିଁ। ଆଉ ଇଏ ବ୍ୟାଙ୍କରେ 300 ଟଙ୍କା ଅଛି ହେଲା। ଏକ ଏଇ
400 ଟଙ୍କାରେ ବାହାରିବ ପରେ ଯା ଜାଣିବନି।
ସତ ତ।
ବାହାରି ଠିକ ନାହିଁ, ମୋର ଜାଣେନି କେତେ 500 ହବ ବାହାରିବ ବୋଧେ।
ଓହୋ, ତ ସେଥିପାଇଁ ରାସ୍ତାରେ ଆସିଲା ବେଳେ କହୁଛି ବିଜୁ ନେଲେ, ମୁଁ ନେଲି, ଆଉ ତମେ ଗୋଟେ ସାର୍ଟ ନେଇନିଅ।
କନଫର୍ମ ବି ନାହିଁ।
ମୁଁ କହିଲି ଚାଲ, ନହେଲେ ତମେ ଦବ ପଇସାଟା। ଆଉ ସେ ବି ହଁ ମାରୁଛି ହେଲା। ହଉ, ଦବ ତ?
ଚାଲୁନ।
ହଉ, ସେ ଯେହେତୁ ମାନେ ପଇସା ଦବ କହୁଛି, ଆମେ ଛାଡ଼ିବା କାନେ। ଆଜ୍ଞା ଚାଲ, ୟା ପଇସା ଗୋଟେ ଡ୍ରେସ୍ ନେଇ ମାନିକି ଯିବା, ଘରେ ଟିକେ ପିନ୍ଧିବା। ଆଉ ମୁଁ ଗଲେ ଗାଡ଼ି ନେଇକି ବିଜୁ ଯିବ ଡଗରା, ସିଏ ତ ତା ସାଙ୍ଗ ସହିତ ଯିବ ବୁଲି।
ଜମା ଶୁଣନା।
ହଁ, ଯମୁନେଶ୍ୱର ମାନେ ଡଗରା ମାନେ ଯାଇଥାନ୍ତା। ମୁଁ ମନା କଲି, ମୁଁ କହିଲି ସେ ଏତେ ଦୂର ଯାନି, ଏଇଠି ପାଖକୁ ପଳେଇଯା।
ଭଲ
ଓକେ, ତ ମାନେ ଗାଡ଼ି ନେଇ ଗଲେ ସେ ଯିବ। ତ ଚାଲ, ଆମେ ଏଠି ଡ୍ରେସ୍ଟା ନେଇକି ମାନେ ପଳେଇବା, ଘରେ ଗଲେ ପିନ୍ଧିବା ଆଉ ଟିକେ ହିରୋ ଭାଇ ରୁଷିବା। ଆଉ ହେଲା, ମୋ ହିରୋଇନ୍ ଯେହେତୁ ହିରୋଇନ୍ ହେଇକି ଆସିଛି, ଆଉ ମୁଁ ହିରୋ ନହେଲେ ହେବ ନା? ହେଲା ନା ସତ।
ଆଉ ଜିନ୍ସ ପିନ୍ଧିନା ଭଲ ଲାଗିଛି।
ହଁ, ଆମ ଜିନ୍ସ ଫିନ୍ସ ପିନ୍ଧିନି, ଏଇ ସୁଟ୍ଟା ପିନ୍ଧିକି ପଳେଇ ଆସିଛି, ଆଉ ମୋ ନୂଆ ବୁଟ୍ଟା ପିନ୍ଧିକି ପଳେଇ ଆସିଛି ହେଲା। ଏ କେମିତି ଲାଗୁଛି କମେଣ୍ଟ କରିଦେବେ। ଯାଉ, ତମ ଭଳିଆ ହେବନି ଆଜି, ତମ ଲୋକ ଆଗରେ ଆଉ ସମସ୍ତେ ହାର ମାନିଯିବେ। ମା, ମେକଅପ୍ ଫେକଅପ୍ ନେଇକି ଆସିକି ନେଇନା?
ନା। ଲିପଷ୍ଟିକ୍, କାଜଲ, ଆଇଲାଇନର।
ବେକ ବସିକି ଦେଖ, ଏତେ ଆଜିକା ମୁଣ୍ଡ ଧୋଇଛି, ଗାଧେଇଛି, ଘଣ୍ଟାରେ ବେକ ବସିଗଲା।
ନା, ଏଇଠି ସେଦିନ କୋଉଠିରୁ ବାହାଘର ରହିଲି।
ଆଉ ହଁ, ହଉ ଚାଲ, ଆଜି ପୂଜା ପାଇଁ ରାସ୍ତା ବହୁତ ଭିଡ଼, ଆଉ ଦେଖି ଦେଖି ଯିବାକୁ ହବ। ତ ଚାଲ, ଡ୍ରେସ୍ ଦୋକାନ ଯାଇ ଦେଖା ହବ ନା। ହଉ ଚାଲ, ଆଜି କିନ୍ତୁ ମୋ ଡ୍ରେସ୍ ଇଏ ତମ ଚଏସ୍ କରିବ ହେଲା।
ହ୍ୟାଲୋ।
ହଉ, ଇଏ ଆଜି ମୋ ଡ୍ରେସ୍ ଚଏସ୍ କରିବ। ଚାଲ ବାହାରିବା ଆଜି, ଚାଲ ଯିବା।
ହୁଁ।
ଧର, ଇଏ ବିୟୁଟି କୁଇନ୍। ଚାବି କୁଆଡ଼େ ଗଲା? ତମେ ନେଇଛ ଚୁର
ମୁଁ ଚଲେଇବି କହିଥିଲି ଚିର।
ଚଲେଇବ। ଏଇ ଲଙ୍ଗ ଡ୍ରେସ୍ ପିନ୍ଧିବ ତ।
ମୋ ବସିବି ଭାଇ। ହଉ।
ଇଏ ଆକ୍ଚୁଆଲି ବସି ପାରୁନି ହେଲା, ଖସରି ପଡ଼ିଯାଉଛି।
ଧର ଟିକେ।
ମାନେ ଏମିତି ସାର୍ଟ ମାନେ କେହି ପିନ୍ଧିନି ନା, ଫାର୍ଷ୍ଟ ଟାଇମ୍ ନେଇଛି।
ନା, ପିନ୍ଧିବ ଏଇଟା।
ମାନେ ନେଇନଥାନ୍ତା ହେଲା ଏମିତି ଡ୍ରେସ୍। ମୁଁ କହିଲି ତମର ତ ଏମିତି ଡ୍ରେସ୍ ନାହିଁ, ହଉ ଗୋଟେ ନିଅ ପିନ୍ଧ। ଆଜିକାଲି ସମସ୍ତେ ମାନେ ଭଲ ଭଲ ପିନ୍ଧୁଛି, ତମେ ପିନ୍ଧ, ନିଅ
ହଉ, ଚାଲ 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 ଚାଲ।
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 ବର୍ତ୍ତମାନ ଆମର ଆସିକି ମିଠା ଦୋକାନଟେ ପହଞ୍ଚିଗଲେ, କାରଣ ଅଜା ଏକା ମାନେ ଯେଉଁ ଗଲେ ବସ୍ରେ, ବସ୍ ବାଲା ଏଠି ଛିଡ଼ା କରିନି ମାନେ ଲଙ୍ଗଲେଶ୍ୱରରେ, ତ ମିଠା ନେଇ ପାରିନାହାନ୍ତି ହେଲା। ତ ମୋତେ ପଇସାଟା ମାନେ ଦେଇଥିଲେ ଆଉ କହିଥିଲେ ମିଠା ଆଣିବୁ, 120 ଟଙ୍କା। ଓକେ, ଚାଲ ମିଠା ନେଇକି ଏଠି ବାହାରେ ଯିବା ଡ୍ରେସ୍ ଦୋକାନକୁ। ଓକେ ଭାଇ, 120 ଟଙ୍କା ରସଗୋଲା ଦିଅ ନା। ହେ ଭାଇ, ଧର। ଚାଲ। ଏବେ ଆମେ ପୁଣି ଆସିକି ପହଞ୍ଚିଗଲୁ ଲୁଗା ଦୋକାନ ପାଖରେ। ଓକେ, ଏ ଆଗରେ ଆଗରେ ଚାଲିଛି, ଦେଖି ଚାଲ। ଯାହା ଭିଡ଼ କମ୍ ଅଛି। ବର୍ତ୍ତମାନ ଆସିଯାଇଛି ଆମର ଉପରକୁ, ମାନେ ଗୋଦାମକୁ। ଓକେ, ଏଇଠି ଆମର ସିଲେକ୍ଟ କରାହେଉଛି କେମିତି କ'ଣ ନେବା। ଆଉ ଏ ଦେଖୁଛି ଆମର ଏଇ
ଫୁଲ ହାତ ଅଛି, ଚଳିବ ତ? ହେ ଦେଖ, ହେ ଦେଖ, ହେ ଦେଖ। ମତେ ଦେଖୁଛ ମାନେ। ନବ ଏଇଟା?
କୁହ ତମେ। ହଉ ତ।
ହଁ।
କେମିତି?
ହାଫ ହାତ ବାଲା ନାହିଁ କି? ହାଫ ହାତ ବାଲା ନାହିଁ। ଦେଖ ତମେ ଟିକେ ଟ୍ରାଏ କର, ଦେଖି ଫିଟିଂ କରିକି ନେଇଯିବା।
ହେଇଯିବ, ଫିଟିଂ ମାରିତେ ପଡ଼ିବନି।
ମାରିତେ ହବ। ତମେ ହାତୀ ଭଳିଆ ହେଇଛ।
ଫିଟିଂ କରିତେ ହବ।
ସ୍ୱେଟର ଖୋଲ ଦିଅ, ସ୍ୱେଟରଟା ଖୋଲିଦିଅ। ବେକ ବାଟେ। ୟା।
ଝିଅ ପିଲା ଭଳି।
ହଁ ନା, ହାତ ସାଇଡ଼ରେ ଥାଉ, ମୁଁ ଜାଣିଛି କେତେ ଟଙ୍କା ମାରିବ।
ସାଇଡ୍ ଟିକେ।
ଏପଟେ ଦୁଇ, ଏପଟେ ଦୁଇ, ଆଉ ହାତ ପାଖର, ହାତ ପାଖର, ହାତ ପାଖ ଟେଲର ଦୋକାନ କରିଦେବି। ହଁ, ଚାଲ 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 ଚାଲ। ମୁଡ଼ି ହେଇଛି।
ଦିଅ। ଜ୍ୱର ଅଛି ନା, ସେଥିପାଇଁ ଶୀତ ଲାଗୁଛି। ହେଲା, ଓକେ ଚାଲ।
ନିଜ ତଳେ ଦେଇଦେ।
ଓକେ, ବର୍ତ୍ତମାନ ହେଇଗଲା ଆମର। ଚାଲ ଭାଇ, ଯାଉଛେ।
ନା, ତମେ ଦେଇଦ।
ଓକେ, ଚାଲ ବାହାର ଯିବା। ଚାଲ ଚାଲ। ଏଇଠି ଛିଡ଼ା କରିବ। ପଇସା ଟିକେ ଟଙ୍କା କହୁଛ।
ଧର ଧର ଧର।
ସେଇ ହଁ।
ଟିକେ ଧର। ମୋର ଛିଡ଼ିଯିବ ଲାଗୁଛି। ଟେଲର ତ ଯିବନି ଏତେବେଳେ।
ପଇସା ନାହିଁ ଆଉ।
ଚାଲ, ମୋ ପାଖରେ ପଇସା ନାହିଁ।
ଆଇଛ ତ? ହଉ ଚାଲ।
ସିଲେଇ କଲେ ହାଉଲା ଭଳିଆ ଲାଗୁଛି।
ଏଠି ଲଙ୍ଗଲେଶ୍ୱର ମାନେଲେ।
ହଁ, ଲଙ୍ଗଲେଶ୍ୱର ତ ମାରିବା।
ହଉ ଧର।
କିନ୍ତୁ ଟେଲର ତ ସେପଟେ ରହିଲା।
ଓକେ, ଏବେ ଆମେ ଟେଲରକୁ ଯିବା, ଟିକେ ସାର୍ଟଟା ମାନି ନେଇ ଘରକୁ ଯିବା। ଚାଲ। ରେଡ଼ି ହେଇଛୁ? ହଁ, ଯିବୁ ସତରେ ତ? ହଉ ଯା। ଆଉ କିଏ ଯିବୁ?
ସାଙ୍ଗ ଆଗରେ।
ହଉ।
ଦିଦି ଆଜିକା ନେଇକି ଆସ।
ତା ଭାଇ ଘର ଖାଉଛି କୁଟି କୁଟିକି ଆଉ।
ଘର କତିରେ ନାହିଁ, ତୁ ଆସିକି କାଇ କାମଟା କଲୁନି? ମା ବିଲକୁ ଚାଲି ଯାଉଛି।
ଭାଇ ଘରେ ଗୋଟେ ଭଳି ନା ଖାଇବା। ଏଇଟା ଦିଦି କାଲିକୁ ପିନ୍ଧିବ ହେଲା।
ମତେ ଦେ ତ ବେ ଲୁଗା ହେନେ ବେ ଶାଢ଼ୀ ହେନେ 5 ଖଣ୍ଡ ଖଣ୍ଡେ ହେଇଥାନ୍ତା।
ଇ ମା।
ଆଉ ଏଇଟାର ଦାମ କେତେ? ମତେ ଦେ ତ, ମୁଁ ଘୁରି ପକାଇ।
ଦିଦିକୁ କାଲିକୁ ପିନ୍ଧେଇଦେବି ହେଲା। ହେଲା, ଦିଦି କାଲିକୁ ପିନ୍ଧିବ।
ନା ନା, ତୁ ଯେ ଏଇଟା ନେଇଛୁ ଶାଢ଼ୀ ନେନେ ମୋର କିସ ହେଇଥାନ୍ତା କି? ଶାଢ଼ୀ ହେନେ 5ଟା ହେଇଥାନ୍ତା। ଏଗୁଡ଼ା କିସ ହବ ଲୋ?
ଏଇ ଯୋଉ ସୁଟା ଭଲ ହେଇଛି।
ଆର ଦରକାର ସବୁ ଭଲ ହେଇଛି।
କିଛି।
କିସ ହେଲା ଆଉଥରେ କୁହ?
ଏଇଟା ଆର ଥର ପିନ୍ଧିଥିଲି।
ହଁ, ନେଇଥିଲେ ଦୋକାନ, ମୁଁ ଦେଖିଛି ଏଇଟା।
ସେ ସୁ କଥା କହୁଛି।
ସୁଟ୍ କଥା ସେ ଭାବୁଛି, ମୁଁ ସୁ କଥା କହିଲି।
ବେ ଆମ୍ବୁଲ ମକା କିଛି ଶୁଖିଲା ଭୁଜା ଖା।
ରୂପାଲି ମୁଦିଟା ଦିଅ।
ନେ ଡ୍ରର ଅଛି।
କୋଉଟା ଅଛି ସେ କୋଉଟା ମୁଁ ଜାଣେନି।
ସେ ଷ୍ଟୋନ୍ ଭଳିଆ ବସ୍ ଇଏ କଲର ରୂପାର।
ଜାଣେନି।
ସମସ୍ତେ ଛର ହେଇକି ଆସିଛି, ମୁଁ ଏକା ବଣ ଭାଲୁ ଦିଶୁଛି। ବର୍ତ୍ତମାନ ବିଜୁ ପୁରା ବାହାରି ପଡ଼ିଛି ଯିବ ବୋଲି ମାନେ ବୁଲିବା ପାଇଁ ତା ସାଙ୍ଗଙ୍କ ସହିତ।
ମିଠା ଖାଇବିନି ମୁଁ।
ଗାଁରେ ପୂଜା ହେଉଛି, ସାଉଣ୍ଡ ଭଲସେ ଆସୁନଥିବ। ଆଉ ବିଜୁ ଲୁକ୍ ଦେଖିପାରୁଥିବେ ହେଲା।
ମିଠା ହେଇଯାଇତେ ନାହିଁ ପୁରା।
ଗଗଲ୍ସ ମିଠା ଖାଇକି ଦେବି।
ଆଜି ବିଜୁ ଲୁକ୍ ଅଲଗା।
11ଟା ବେଳକୁ ବାହାରି ଯାଉଛି।
ହଉ ହଉ, ଲେଟ୍ ହେଇଗଲା ମୋର, ଆଉ ଯା।
ତମେ ଯଦି ଇଏ କୁର୍ତ୍ତା ଆଣିଲ, ଆଉ ଗୋଟେ ବିଜି କଥା।
ମକା ଦବନି, ମକା ଦବନି।
ଆ ପଡିଗଲା ବା, କେଇଠି ପଡିଗଲା? କପଡା ନାହିଁ କି ସେଠି? ବିଲେଇଟା ବସେଇ
ଅଣ୍ଡାକୁ ନେଇଯିବ।
ଆ ଦିଦି ପାଖରୁ ଖାଇବନି କହିଲେ, କହୁଛି ମୁଁ ହିରୋଇନ ପାଖରୁ ଖାଇବି। ଦିଦି ପାଖରୁ ମାନେ ସୋନୁ ପାଖରୁ ଖାଇବନି।
ହେଇ
ଯାଅ ଯାଅ ଯାଅ।
ହଉ ଯା, ଏ ଦେଖିବୁ ଯିବୁ ହେଲା।
ମତେ ଦାও।
କାମୁଡ଼ି ଦବୁ ସେ କିସ ବେ? ମୁଁ କହିଲି କାମୁଡ଼ି ନା ମୁଁ
ଜେଜେମାଙ୍କୁ ଗୋଟେ କହିଦିଅ।
ମୋ ଡ୍ରେସର ଜେଜେମା ପକେଇଦେଲ।
କେଇଠି?
କାଇଁ ଦେଖୁନୁ ତୁ ଏଠିରୁ ନେକାଳ ଘୋଷାଡ଼ିବ ନବୁ କେଡ଼େ।
କେଇଠି ପଡିଗଲା?
ପକା ଦିছে।
ବସ ପଡିବା ବି ଆଙ୍ଗାଟା ଧୋଇଦିଅ।
ଆଜିକି କରିବୁ।
ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଇଏ ଆସିକି ଏଠି ବିସ୍କୁଟ ଖାଇତେ ବସିଯାଇଛି ହେଲା।
ସେ ସେଗୁଡ଼ା ଭଲ ଲାଗୁନି।
ବିସ୍କୁଟ କଣ ଲାଗି ଯାଉଛି, ଢାଙ୍କି ଦେ, ହେଇଯିବ।
ମାନେ ବିସ୍କୁଟ ଖାଉଛି, ମାନେ ସକାଳେ ଖାଇନି ହେଲା, ପୁଷ୍ପାଞ୍ଜଳି ଦବ ତ ସେଥିପାଇଁ ବିସ୍କୁଟ ଖାଇକି ମାନେ ବଞ୍ଚୁଛି ଆଉ।
ବୁଢାଟା ନୁଭ ଦଉଛି, ସେ ତାର ଖାଉଛି, ତାକୁ ଗୋଟେ ଦଉନି।
ହଉ ଦେଖ, ଗଗଲ ଗୋଟେ ଲଗେଇ ଦିଅ ନା ଯାକୁ ଲଗେଇ ଦିଅ ଏଟା।
ମୁଁ ପାନ ଖାଉଛି କହିନି, ପାନ ଖାଇନି।
ଆଉ ତାହେଲେ
ଏ ତୁ ଏହେ ଜାନି ଦୋ ମୋ ନାତିର ପଇସା ପାଇଛୁ କି ଦେଖିକି? ହଁ ହଁ
ସେମାନେ ଖାଇବନି ତ, ରଖିଛ ଟିକେ ତାକୁ।
ଏଇ ସେଇଗୁଡ଼ା ଖାଇବ ନା ଭାତ।
ଆଉ ହେଇ ଖାଉଛି ଦେଖୁନ ତାକୁ।
ଇଏ ନା ନାତିକୁ ଫୁଟିଦବ, ଫୁଟିଦବ, ଫୁଟିଦବ କହିନି ଦେଖ।
ହଉ ଖାଇନି, ମୁଁ ଗାଧେଇକି ଆସେ ହେଲା, ତାପରେ ମାନେ ବାହାରିକି ପୂଜାକୁ ଯିବା।
ହଁ, କହିବିଲ ପଇସା ଲୋଭି ଯାଉଛୁ ସବୁବେଳେ।
ହଉ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଗାଧେଇ ଫାଧେଇକି ଆସେ। ଛର ତ ଆଜି ହେଇପାରିଲିନି, ପୁରା ଅସ୍କରା ଭଳିଆ ଦେଖାଯାଉଛି ହେଲା।
ଖାଇବ
ବିଜୁ ପା ଛର ହେଇକି ପୁରା ହିରୋ ହେଇଗଲା, ମୁଁ ପୁରା ଅସ୍କରା ଭଳିଆ।
ତାହେଲେ ଆମେ ଖାଇବାନି, ସେଇଠି ଖାଇବା। ଆଜି ରାନ୍ଧିନି, ଚୁଲି
ହଉ ମୁଁ ଗାଧେଇକି ଆସେ, ତାପରେ ବାହାରିକି ଯିବା ପୂଜାକୁ ପୁଷ୍ପାଞ୍ଜଳି ଦେଇତେ।
ହଁ, ସେଟା ଆମେ ଆସିଥିଲେ।
ଓକେ ଚାଲ। ବର୍ତ୍ତମାନ ବହୁତ ସମୟ ପରେ ପୁରା ମାନେ ଗାଧେଇକି ଆସିଯାଇଛି ଆଉ ଡ୍ରେସ୍ ପତ୍ର ମାନେ ପିନ୍ଧି ପକେଇଛି ହେଲା। ଆଉ କେମିତି କ'ଣ ଲାଗୁଛି ମାନେ ଗେଟଅପ୍ ଟିକେ ମାନେ ଜଣେଇବେ ହେଲା। ଆଉ ଇଏ ଏଠି ଆମର ରିଲ୍ସ ବାଛୁଛି, ମାନେ ରିଲ୍ସ ଆମର ଏବେ ଗୋଟେ ପୋଷ୍ଟ ହେଇଛି ଇନଷ୍ଟାଗ୍ରାମରେ, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ଖୁସି ହେଇଯିବେ। ଆଉ ହବ ହବ ଖୁସି।
Yes.
ଆଉ ଗୋଟେ କଥା ଆପଣମାନେ କେବେ ନୋଟିସ୍ ମାନେ କରିନଥିବେ, ଗୋଟେ ଗୀତ ଆଣିଛ ନା ତୋ ଗାଲର କଳା ଯାଇ, ଏ ସେ ଗୋଟେ ମାନେ ଡ୍ୟାନ୍ସ କରିଥିଲା ହେଲା, ସେଇଟା ମିଛି ମିଛିକା ନୁହେଁ, ସତରେ ଅଛି ହେଲା। ଦେଖନ୍ତୁ ଏଇ ମାନେ ଏଟା କାଳି ନା, କାଳି ନା ଇଏ ମା, ମୁଁ ଏବେ ସତରେ ଅଛି ନା ଏ ମା କାଳିଟା ମା। ଆସ ଆସ ଆସ, ଆଉ କହିବିନି, ଆସ।
ଯାଉଛି।
ହଁ ଆସ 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 ଆସ। ଆଉ ଅଳ୍ପ ଟାଇମ୍ ଭିତରେ ବି ଆମ ଗାଁରେ ହେଲା ମାନେ ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ। ଆଉ ଯିବା ପୁଷ୍ପାଞ୍ଜଳି ମାନେ ଦେଇତେ। ୟାକୁ ଆଜି ନେବାନି, କାରଣ ମାଆଙ୍କ ସମସ୍ତେ ମାନେ ବିଲରେ ଅଛନ୍ତି, ତ ପୁଷ୍ପାଞ୍ଜଳି ଦେଇ ଯିବନି, ଖାଲି ମୁଁ ଯିବି। ଆଉ ତୁମେ ଘରେ ରହିବ, ଭାତ ଖାଇବ, ଆଉ ମୁଁ ସେଠି ଭାତ ଖାଇକି ଆସିବି।
ନାନୀ।
ଡାଣି।
ବିଜୁ ପଡ଼ି ଯାଇଛି, ଖାଇକି ଆସିବ।
ଆଉ ଗୋଟେ କଥା, ଆସନ୍ତାକାଲି ଆକ୍ଚୁଆଲି ଜଣେ ଭାଇ ସୌମ୍ୟରଞ୍ଜନ ପ୍ରଧାନ, ସିଏ ଆମକୁ ଗୋଟେ ମାନେ 40 ଟଙ୍କାର ସୁପର ଚାଟ୍ ଦେଇଛନ୍ତି ହେଲା, ତ ସେଥିପାଇଁ ତାଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଓକେ, ଆଉ ଏବେ ତ ମାଇକ୍ ମାନେ ବନ୍ଦ ହେଲା ମାନେ ଗାଁର, ଆଉ ଟିକେ ପରେ ଖିଆ ଦିଆ ବି ଆରମ୍ଭ, ମାନେ ଖିଆ ମାନେ କାଲିକୁ ଅରିଜିନାଲ୍ ଖିଆ ଦିଆ, ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ସେମାନେ ଖାଇବେ।
ହେଲା ନା, ହେଲା, ଗୋଟେ ସରପ୍ରାଇଜ।
ଠିକ୍ ଅଛି, ଆଣିଛ ତ? ତମେ ଆଣିଛ,
ହଁ।
ଯାହା ହଉ ମୋ ପାଇଁ।
ସରି ସରି।
ନାହିଁ ଗୋଟେ ବି ଆଣିବ ମତେ ସରି ସରି।
ତମେ ଖାଅନି ବୋଲି ମୁଁ ଖାଇଦେଇଛି।
ମୁଁ ଖାଲି ଜେମ୍ସଟା ତ ଖାଇଥାନ୍ତି ନା, ମୋତେ ଜେମ୍ସଟା ଖାଲି ଭଲ ଲାଗେ, ମୁଁ ସେଇଟା ଖାଇ ତମକୁ ଦେଇଥାନ୍ତି। ମୁଁ କହିଲି ସତରେ। ହଉ ତମ ଟେଡିଟେ ହେଲା, ବିକାକୁ ଯିମି, ତମ ଟେଡି ଦେଇଦେମି ହେଲା।
ଟେଡି ଚକୋଲେଟ।
ଚକୋଲେଟ୍ ଦେଇଛି, ଚକୋଲେଟ୍ ଦେଇଛି ଭାଇ, ଭାଇ 20 ଟଙ୍କା ଚକୋଲେଟ୍ ନେଇଛି ଭାଇ, ଭଲ ଚକୋଲେଟ୍। ହଗ୍ ଡେ ଅଛି, ଆସ। ଓକେ, ହଗ୍ ଡେ କମ୍ପ୍ଲିଟ୍।
କିନ୍ତୁ ଟେଡି ଦେଇନ ତ ଟେଡି।
ଆଜି ବିକା ଦେଇଦେବି।
ବଡ଼ ଆଣିବି, ଏତେ ବଡ଼ ଆଣିବି।
ହଁ ଓକେ, ହଗ୍ ଡେ ବି ହେଇଗଲା। ଆଉ ଆପଣଙ୍କର ଗୋଟେ ମାନେ ଡିମାଣ୍ଡ ଥିଲା, ତ ସେଇଟା କେବଳ ହେଇପାରିବନି, କାରଣ ଆମର ମ୍ୟାରେଜ୍ ହେଇନି, ଆମ ଗାଁର ଏମିତି ସଂସ୍କାର ନାହିଁ। ଆଉ ଆମେ ଯେ ଭିଡ଼ିଓ କରୁଛେ ମାନେ ସବୁ ସୀମା ଆମେ ପାର କରିଯିବା ସେମିତି ନୁହେଁ। ଆମ ପାଖରେ ଯେତିକି ସମ୍ଭବ। ଆଉ ଏସବୁ ଡେ ପାଳନ କରିବା ଆମର ମାନେ କାମ ନୁହେଁ, ଜଷ୍ଟ ଭିଡ଼ିଓ ପାଇଁ। ଯେହେତୁ ଭିଡ଼ିଓ କରୁଛୁ, ସୋସିଆଲ ମିଡ଼ିଆରେ ଆମେ ଅଛେ, ତ ଯେହେତୁ ଲଭ୍ କରୁଛୁ, ତ ସେଥିପାଇଁ ଗୋଟେ ଫର୍ମାଲିଟି ଗୋଟେ କରିଦେଉଛୁ ଆଉ। ଓକେ, ତ ଏବେ ଚାଲ, ଭାତ ହେଉଛି ଆଉ ପୁଣି ଟିକେ ମାଇକ୍ ବାଜୁଛି, ପୁଷ୍ପାଞ୍ଜଳି ବୋଧେ ପରେ ହେବ ଆଉ ଟିକେ ପରେ ହେଲା। ତ ଚାଲ, ଭାତ ହେଉଛି, ଦେଖିବା ଆଉ। ଓକେ, ଆଉ ସେଠି ଆମ ସୁନ୍ଦରକୁ ଦେଖିପାରୁଥିବେ। ଇସ୍, ଫାର୍ଷ୍ଟ ଟାଇମ୍ ଏମିତି ଡ୍ରେସ୍ ନେଇଛି ମାନେ ଖୁସି ମାନେ ଅଲଗା ହେଲା। ଏମିତି କେବେ ନେଇନି ନା, ଫାର୍ଷ୍ଟ ଟାଇମ୍ ନେଇଛି, ଖୁସି।
ଏଇଟା ତ କାଲିକୁ ମୁଁ ଦିଦିକୁ ଦେବି ପିନ୍ଧିବା ପାଇଁ।
ହଁ ନା, ହଉ ହଉ,
ହଁ, ସବୁ ଝାଟିକି ନେଇଯାଉଛି ଖାଲି, ଭଲ ଲାଗୁନି।
ଭଲ। ଆଉ ଝାଡ଼ୁ ମାରତେ ହବନି, ସେମାନେ ମାନେ ଚାଲିଛି ସବୁ ପତ୍ର ପତ୍ର ମାନେ ଝାଡ଼ୁ ହେଇ ପଡ଼ିଯାଉଛି।
ହଁ, ଦେଖୁନା ଦେଖ।
ଭଲ, ଆଉ ମାନେ ଝାଡ଼ୁ ମାରତେ ହବନି ହେଲା।
କୋଉଟା ନା?
ଦିଦି, କିସ ତରକାରୀ ହଉଛି?
ଡାଲି ହବ, ବାଇଗଣ ଭଜା ହବ, କୋବି ଭାଜି ହବ, ଆଉ ବିଲାତି ଚାଟ, ଆଳୁ ମୂଳା ହବ, ଆଳୁ ଚଟଣି ହବ କହୁଛି।
ଆଜି ଆଈ ଆଉ ଦିଦି କରିକି ମାନେ ସେମାନେ ଦି ସମୁଦୁଣୀ ତାର ମାନେ ରାନ୍ଧୁଛେ।
ଏ ଦି ସମୁଦୁଣି ଇଏ ଆଣିନୁ କେନେ? ଶୁଖିଲା ଲଙ୍କା ଆଣିନୁ, ପୁଣି ଚାଟଣୀର କିସ ଦେବୁ? ଖାଲି ଫୁଟଣ ଦେବୁ।
ସେମିତି କର ଯେମିତି ଖାଇବା କହୁଛେ।
ସେ ଲଙ୍କାଟା ଦେଲେ ସେଇଟା ଛୁକଉ ହାୟ।
ଯାହା ଯାଇଛି ବଡ଼ ଚାଟଣି ଖାଇବ ନା, ସେମିତି ଖାଅ।
ଏଟା କାଇଁ ଶୋଇବ?
ମୁଁ ଏଠି ଚାଟ ଡାଲି ହଉଛି।
ଓ ଦିଦି, ଏଟା କାଇଁ ଶୋଇବ?
ହଁ, ଏଟା ଡାଲି। ବର୍ତ୍ତମାନ ବହୁତ ସମୟ ପରେ ମାନେ ପୁଷ୍ପାଞ୍ଜଳି ମାନେ ଦେଇ ପଳେଇ ଆସିଲି। ମାନେ ପୁଷ୍ପାଞ୍ଜଳି ଦେଇ କ'ଣ ମାଗଣା ଖାଇବା ବି ଖାଇ ପଳେଇ ଆସିଲି ହେଲା। ଆଉ କ୍ୟାମେରା ନେଇନଥିଲି, କାରଣ ଗାଁ ଲୋକ ଆଗରେ ମାନେ ଗୋଟେ ଭିଡ଼ିଓ କରିବି ଗୋଟେ ନର୍ଭସ୍ ଫିଲ୍ ହେବ। ବାହାରେ ମୁଁ କରିଦିଏ, ଯିଏ ଚାହିଁଲା, ମୁଁ ସେମାନଙ୍କୁ ଜାଣେନି, ସେମାନେ ମୋତେ ଜାଣେନି, ମୁଁ ବି ଭିଡ଼ିଓ କରିଦେଲେ କିଛି ନାହିଁ। ଗାଁରେ ଯାଇକି ଗୋଟେ ଭିଡ଼ିଓ କରିବା, ସମସ୍ତେ ଚାହିଁବେ ମୋତେ ଗୋଟେ କେମିତି କେମିତି ଫିଲ୍ ହେବ ହେଲା। ତ ସେଥିପାଇଁ ମୁଁ କ୍ୟାମେରା ନେଇନଥିଲି। ବଟ୍ ଗାଁ ଭାଇମାନେ ସମସ୍ତେ ମାନେ କହୁଛନ୍ତି କ୍ୟାମେରା କାହିଁ ଭିଡ଼ିଓ କରୁନୁ କାହିଁକି? ମୁଁ କହିଲି ସେଥିପାଇଁ ରାତି ବେଳକୁ ଟିକେ ନେଇଯିବି କ୍ୟାମେରାଟା, ମେଳି ଫେଳି ଦେଖେଇ ଆଣିବି। ଆଉ କାଲିକୁ ହେଲା ଖିଆ ପିଆ ବହୁତ କିଛି ଅଛି, ତ କାଲିକୁ ଯାଇକି ପୁରା ଗାଁ ମେଳାର ଭିଡ଼ିଓ ଉଠେଇବା। ଓକେ, ଏବେ ବେବିର ରିଆକ୍ସନ୍ ନେବ। ମୁଁ ଖାଇକି ଆସିଛି ନା, ତା ରିଆକ୍ସନ୍ଟା ନେବ। ମୁଁ ଦେଖ ଖାଇକି ଆସିଛି, ଏଇ ହାତ ଧୋଇନି, ମୁଁ ମାନେ ଦେଖେଇବି ବୋଲି ଆସିଛି। ଇଏ ସକାଳ ପରୁ ଖାଇନି, ପୁଷ୍ପାଞ୍ଜଳି ଦେବ ବୋଲି।
ସେ ନୁଭ ଦବ, ହାତ ଦେଖିକି ନୁଭ ଦବନି।
ହେଇ ଦିଅ ଲୁହ ଦିଅ, ଏଇ ଦେଖ, ଏଇ ଖାଇକି ଆସିଛି।
ନା, ମୁଁ ଦେଖିବିନି।
ହେଇ ହେଇ,
ହଁ, ଚାଟ ହେଇଛି।
ଆମେ ବି ଚାଟ୍ ଖାଇଛେ। ହଉ ଖାଅ। ଘଣ୍ଟ ଆଉ ଗୋଟେ କିସ ହେଇଛି, ଆଉ ଗୋଟେ ଚାଟ୍ ହେଇଛି। ଓକେ, ଏ ପାଣି ଆସିଛି, ହାତ ଧୋଇ ହେଇଯିବ ଟିକେ। ବାସ୍, ହାତ ଧୋଇବା ସରିଗଲା। ଏବେ ଟିକେ ମୁଁ ଫ୍ରେଶ୍ ହେଇଯାଏ, ଟିକେ ରେଷ୍ଟ ନେଇ ନେବି, ତାପରେ ଲିପି ପାଖେ ଆସିଲେ ବି କାହାକୁ ଯିବା ଯଦି ଯିବା ଆଉ। ଓକେ, ଆଉ ଇଏ ଏଠି ଆମର ଆଳୁ ଚଟଣି କରୁଛି। ଇଏ ତମର ଖିଆ କେତେବେଳେ ହବ?
ମୋର ଖାଇବା ସରିଯାଇଛି, ଏଟା ଦିଥର ଖାଇବେ।
ମାନେ କିସ ଖାଇଛ?
ନା ବେ, ଆ ହେଇ ଏଇ ତରକାରୀ ହେଇଗଲାଣି ଆଉ
ଚାଟ୍। ମୁଁ ସେଠି ଚାଟ୍ ଖାଇକି ଆସିଛି।
ଆ ହେଇ ଆଉ
ଦେମି ଡାଡ଼ି।
ହୁଁ,
ଚାଟ ଡାଲି।
ଲୁବ ଦେଖୁଛ, ଦେଖି ଲୁବ ଦେଖ।
ଦେମି ଲୁହ ଦେମି।
ହଁ, ଚାଟ ଡାଲି ଆଉ ବାଇଗଣ ଭଜା
ଆଜି ବୁଟ୍ଟା ନୂଆ ହେଇଛି ବୋଲି ମାନେ ପିନ୍ଧିକି ମାନେ ଟଙ୍ଗ ଟଙ୍ଗ କରୁଛି ହେଲା। ବର୍ତ୍ତମାନ ଆଉ ଟିକେ ସମୟ ପରେ ଆପଣମାନେ ଦେଖିପାରୁଥିବେ ଏଠି ଅଜା ଆଉ ଇଏ ଆମର ଖାଇତେ ବସିଛି, ବିଲେଇ ମାନେ ବି ଖାଉଛି। ତମେ ଖାଉଛ ନା ସେମାନଙ୍କୁ ତ ଦଉଛ?
ବେଶୀ ଭାତ ମତେ ମିଳିଛି ମାନେ ସେମାନଙ୍କୁ ଖାଇତେ ଦିଆଯିବ ବୋଲି।
ଅହ, ହଁ, ଅଜା ନାତୁଣୀ ଖାଅ, ଆମକୁ ଟିକେ ନଦିଅ।
ଏ ଅଜା ଲାତୁଣି।
ନିଅ ନିଅ।
ନା ନା, ଆମେ ଖାଇକି ଆସିଛେ, ଖାଅ ତମର।
ମୁଁ ଦେମିନି, ଖାଇକି ରଖୁଛି।
ମା ଚାଟ୍ ନେଇଛି ତ ପୁରା ଗୋଟେ ତାଟିଆର ଫୁଲ ଭାଇ। ହଉ ଖାଅ ଖାଅ, ତମେ ଖାଇନ ସକାଳ ପହରୁ। ଆଈ ଏଠି କିସ ରାନ୍ଧୁଛି? ବନ୍ଧାକୋବି ଭଜା। ଓକେ, ଏ ଭିଡ଼ିଓଟା ପାଖାପାଖି ଟିକେ ଲଙ୍ଗ୍ ହେଇଗଲାଣି। ଆଉ ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ଭାଇ ଟିକେ ସର୍ଟ କରିକି ଭିଡ଼ିଓ କର, କାରଣ ଆମ ଟାଇମ୍ ହେଉନି, କାହା ପାଖରେ କ'ଣ କାମ, କାହା ପାଖରେ ପାଠ ପଢ଼ା ଏମିତି ରହୁଛି। ତ ସେଥିପାଇଁ ଭିଡ଼ିଓଟି ଏବେ ବହୁତ ସର୍ଟ ସର୍ଟ କରିବା ପାଇଁ ମାନେ ଚେଷ୍ଟା କରୁଛି। ଯେମିତିକି ଆଗରୁ 25 ମିନିଟ୍ 28 ମିନିଟ୍ ଯାଉଥିଲା, ତ ଏବେ ସେତେ ଆଉ ଯିବନି, ଟିକେ ସର୍ଟ କରିବା ପାଇଁ ମାନେ ଚେଷ୍ଟା କରୁଛି, ଓନ୍ଲି ଆପଣମାନଙ୍କ ଡିମାଣ୍ଡ ପାଇଁ। ଓକେ, ହଁ, ଆଉ ଗୋଟେ କଥା ଏବେ ମୋର ମାନେ ମନେ ପଡ଼ିଗଲା, ଯାହା ହଉ ଜଣେ ଭାଇ ଆମର କହିଥିଲେ ଗୁହାଳ ଘର ଦେଖିବା ପାଇଁ, ମୁଁ ଏଇଟା କେବେ ଦେଖେଇନି ଆକ୍ଚୁଆଲି ଆମ ଭିଡ଼ିଓରେ, ତ ଆଜି ଏଇଟା ଦେଖେଇଦେମି ଯେହେତୁ ମୋର ମନେ ପଡ଼ିଲା। ଓକେ, ତ ମନେ ଏମିତିରେ ମୋର ରୁହେନି, ତ ଯେହେତୁ ମୋ ମନେ ପଡ଼ିଛି, ତ ଚାଲନ୍ତୁ ଦେଖିନେବା, ତାପରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ଓକେ, ଏଇଠି ମୋର ସାଇକେଲ ବି ମାନେ ପଡ଼ିଛି, ମୋର ବିଜୁ, ଯେହେତୁ ଏଗୁଡ଼ା ୟୁଜ୍ ହେଉନି, ତ ଏଇଠି ମାନେ ଅଛି। ଆଉ ବହୁତ ଜଣ ବି ସାଇକେଲ ମିସ୍ କରିଦେବ, ତ ବହୁତ ଜଲ୍ଦି ସାଇକେଲକୁ ଠିକ୍ କରାହେବ। ଆଉ ସାଇକେଲ ଉପରେ ଦେଖିପାରୁଥିବେ କିଏ କିଏ ବି ଏଇଟା, କିଏ ବି କିଏ ବି କିଏ ବି। ହଉ ତ ଥାଉ। ତାପରେ ବାପା ସାଇକେଲ ଏଇଟା ଏବେ ଗୋଟେ ୟୁଜ୍ ହେଉଛି, ସେଥିପାଇଁ ଏଇଟା ସଜାଡ଼ା ହେଇଛି, ଆଉ ସେଇଟାକୁ ସଜାଡ଼ା ହେବ ଖୁବ୍ ଜଲ୍ଦି। ଓକେ, ଆଉ ଏଇପଟେ ରହିଛି ଆମର ମାନେ ଗୁହାଳ ଘର, ଆମର ପଛପଟେ ଦେଖିପାରୁଥିବେ, ସେଠି ଆମର ମାନେ ପାଣିଟେ ବସିଛି ହେଲା। ତ ଏତେ ବାଟକୁ ଆସିତେ କଷ୍ଟ ହେବ, ତ ସେଥିପାଇଁ ପାଇପ୍ ଆଣିକି ଏଠୁ ଜଏଣ୍ଟ କରି ସେଠିକୁ ଦିଆହେଇଛି। ଆଉ ପଛପଟରେ ଦେଖିପାରୁଥିବେ ଏଠି ହେଉଛି ମାନେ ଗୁହାଳୁ ପାଣି ସବୁ ଆସେ, ପାଣିଟା ପଡ଼ିଛି।
ଏପଟେ ଫାଙ୍କା। ଓକେ, ଏଇପଟେ କିନ୍ତୁ ମାନେ ନେକ୍ସଟ ଟାଇମ୍ କି ସ୍ତର ଲଙ୍କା ଚାଷ ନେଇ ଟିକେ ସବୁ ମାନେ କରାହବ ଭାବା ହେଉଛି। ଓକେ, ଆଉ ଏଇପଟେ ରହିଛି ଆମର ଗୁହାଳଟା। ଏଇଠି ଆମର ଗୁହାଳ, ଏଇଠି ଆମର ମାନେ ଗାଈ ରୁହେ ହେଲା। ଏଇଠି ଆମର ଗାଈ ରୁହେ, ଏଇଠି ମାନେ ଗାଈ ରୁହେ। ଏପଟେ ଏମିତି ଆଉ ଫାଙ୍କା, ଗୋଟେ ତ ଗାଈ ଆମର ଏଇଠି ହେଇଯାଉଛି। ଆଉ ଦେଖନ୍ତୁ, ଦେଖିପାରୁଛ ଘର କେମିତି ପଛରେ ଭାଙ୍ଗା ଇଏ। ମୁଁ କେବେ ଆକ୍ଚୁଆଲି ଏଗୁଡ଼ା ମାନେ ଦେଖିନି ହେଲା। ଏମିତିରେ ବି ମାନେ ବହୁତ ଜଣ ମାନେ କୁହନ୍ତି ଯେ ମୁଁ ଲୋକମାନଙ୍କୁ ମାନେ ମିଛ କଥା କହିକି ଇମୋସନାଲ୍ କରିକି ଭ୍ୟୁଜ୍ ନିଏ। ଆକ୍ଚୁଆଲି ଆମର ବହୁତ ପରିସ୍ଥିତି ଖରାପ ଅଛି, ବଟ୍ ମୁଁ କେବେ ମାନେ ଏଗୁଡ଼ା ମୁଁ ଜଣେଇନି। ମୁଁ ବାସ୍ ମୋର କିଛି ପ୍ରୋବ୍ଲେମକୁ ନେଇକି ମୁଁ ଭିଡ଼ିଓ ମାନେ କରୁଥିଲି ଆଗରୁ, ଯେ ମୋତେ ଏମିତି କହୁଛି, ଏମିତି ଘଟୁଛି, ଏମିତି କିଛିକୁ ନେଇକି ମାନେ ପ୍ରୋବ୍ଲେମ୍ ମାନେ ଭିଡ଼ିଓ କରୁଥିଲି। ଏଇଟାକୁ ନେଇକି ବହୁତ ଜଣ ରୋଷ୍ଟର ଭାଇ ମାନେ ରୋଷ୍ଟ କଲେ ଯେ ଇମୋସନାଲ୍ ହେଇକି କିମ୍ବା କାଙ୍ଗାଳି ହେଇକି ଭିକ ମାଗିକି ସବସ୍କ୍ରାଇବ୍ ବଢ଼େଇକି ମାନେ ଭ୍ୟୁଜ୍ ନେଉଛି। ତ ତାଙ୍କୁ କ'ଣ କହିବା, ଛାଡ଼। ତ ଏବେ ଚାଲନ୍ତୁ, କୁଆଡ଼େ କୁଆଡ଼େ ବି ଯିବାନି, ବାସ୍ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ଓକେ, ତାପରେ ବିକାଳକୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ। ଲିପି ବାବାକୁ ଆସିଲେ ବୁଲତେ ଯିବା ଟିକେ। ତ ମୁଁ ଆକ୍ଚୁଆଲି ଏ ଦୁଇଟାକୁ ମାନେ ଗୋଟେ ଭିଡ଼ିଓ ରଖିଥାନ୍ତି, ବଟ୍ ଆପଣମାନେ କହୁଛନ୍ତି ଯେ ଭିଡ଼ିଓ ଲଙ୍ଗ୍ ହେଉଛି, ତ ସେଥିପାଇଁ ଡବଲ୍ ଭିଡ଼ିଓ କରିଦେବି। ଓକେ, ତ ବାଏ, ପୁଣି ଦେଖା ହେବା ବିକାଳ ଭ୍ଲଗ୍ରେ। Okay, bye.